ବିଜୟ ପଟ୍ଟନାୟକ ଯେଉଁଦିନ କଂଗ୍ରେସରେ ଯୋଗ ଦେଲେ, ମୁଁ 100% ହାପି। କଂଗ୍ରେସକୁ ଏଇନା ଦରକାର ଏଇ ଟାଇପ୍ର, ଯେଉଁମାନଙ୍କର ତ୍ୟାଗ ଅଛି, ଯେଉଁମାନଙ୍କର ନିଷ୍ଠା ଅଛି, ଯେଉଁମାନଙ୍କର ଅନେଷ୍ଟି ଅଛି। ସେ ଗୋଟେ ଚିଫ୍ ସେକ୍ରେଟାରୀ ରିଟାୟାର କରିଛନ୍ତି, ତାଙ୍କ ବୁନିୟାଦୀ ଆଭିଜାତ୍ୟ ଫ୍ୟାମିଲି, ତାଙ୍କ ଫାଦର ବି IAS, renowned family. ତାଙ୍କର ଟିକିଏ ଦାଗ ନାହିଁ ଗୋଟେ ଚିଫ୍ ସେକ୍ରେଟାରୀ ହିସାବରେ ପଇସା ପତ୍ର କାରବାରରେ, ନିଶା କାରବାରରେ, କୌଣସି ଡ୍ରିଙ୍କସ୍ ଫ୍ରିଙ୍କସ୍ କୌଣସି ନାହିଁ, କୌଣସି ଚରିତ୍ରରେ ନାରୀ ଫାରୀରେ ରେକର୍ଡ଼ କେଉଁଠି ନାହିଁ। ଗୋଟେ କ୍ଲିନ୍ ଇମେଜ୍, କ୍ଲିନ୍ ଇମେଜ୍ କଂଗ୍ରେସକୁ ଆବଶ୍ୟକ। ସେ ଠିକ୍ ବେଳାରେ ଆସିଛନ୍ତି। ଆମେ ସବୁ ଏବେ ଡିସିସନ୍ ନେଇଛୁ, ରାହୁଲ ଗାନ୍ଧୀ ଭାରତ ଯୋଡ଼ରେ ଯେଉଁ କୋଟି କୋଟି ଲୋକ ମାର୍ଚ୍ଚ କଲେ, ଶରତ ପଟ୍ଟନାୟକ ଏଠି ଯେଉଁ କଲେ, ଲକ୍ଷ ଲକ୍ଷ ଲୋକ ମାର୍ଚ୍ଚ କଲେ, କଂଗ୍ରେସଟାକୁ ସୁସଂଗଠିତ କରିବା ପାଇଁ ବିଜୟ ପଟ୍ଟନାୟକଙ୍କର ଦାନ ଅତୁଳନୀୟ ହେବ। ଛାତ୍ରମାନେ, ଯୁବକମାନେ, ମହିଳାମାନେ ଦେଖୁନାହାନ୍ତି, ମନକୁ ପଳେଇ ଗଦେଇ ହେଇଗଲେଣି। ଆଦିବାସୀ, ହରିଜନ ସମସ୍ତେ ଏକାଠି ହେଇଗଲେଣି ନା କଂଗ୍ରେସଟାକୁ ଚାଲ ସମସ୍ତେ ମିଳିମିଶି ସୋନିଆ ଗାନ୍ଧୀ ନେତୃତ୍ୱରେ, ରାହୁଲ ଗାନ୍ଧୀ ନେତୃତ୍ୱରେ, ଖଗଡ଼େ ନେତୃତ୍ୱରେ, ଚେଲାଙ୍କ ନେତୃତ୍ୱରେ, ଶରତ ପଟ୍ଟନାୟକ ନେତୃତ୍ୱରେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ସମସ୍ତେ ଆମେ ଏକ ହେଇ ମାଇନର କମ୍ୟୁନିଟି କଂଗ୍ରେସଟାକୁ 2024ରେ ପ୍ରାଇମ୍ ମିନିଷ୍ଟର ସିଟ୍ରେ ବସାଇବା, ରାହୁଲ ଗାନ୍ଧୀକି ଏଠି ଶରତ ପଟ୍ଟନାୟକ ବସାଇବା, ଏଇ ପ୍ରତିଜ୍ଞା ନେଇ ଚାଲିଛୁ। ବିଜୟ ଆସିଲା ପରେ ମୁଁ ଭାରି ଖୁସି।